ଓ ତେରି, ଅନୁଭବଙ୍କ ଏ କଣ ରୂପ? ଅଭିନେତାରୁ ନେତା, ପୁଣି ଅଭିନେତା, ଏମାନଙ୍କର କେତୋଟି ରୂପ? ଏମାନଙ୍କର ଠିକ ଠିକଣା ନାହିଁ। କିଏ କିଏ କହୁଛନ୍ତି ଏମାନଙ୍କର ମା ବାପ ନାହିଁ। ତ ଭାଇମାନେ, କଣ୍ଟ୍ରୋଲ। ତ ଭାଇମାନେ, ଦେଖିପାରୁଥିବେ, ନିକଟରେ ତ ଆପଣମାନଙ୍କର ଇଦ୍ ପର୍ବ ଯାଇଛି। ତ ଆପଣମାନେ ତ ଜାଣିଛନ୍ତି, ଅନୁଭବ ମହାନ୍ତିଙ୍କ ଘର ହେଉଛି କଟକରେ ଏବଂ କଟକ ଯେମିତି କୁହାଯାଏ କି ଭାଇଚାରାର ସହର, ଯୋଉଠି ଅନୁଭବ ମହାନ୍ତିଙ୍କ ଘର ଏବଂ ସେ ଯାଇକି ମସଜିଦରେ ମୁସଲମାନ ଭାଇମାନଙ୍କ ସହିତ ଇଦ୍ ପାଳନ କରିଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେଉଛି, ଫେସବୁକରେ ତ ବେଶୀ ମୁଁ କହିବି।
ଦେଖିଲେ, ପ୍ରଥମେ ମୁଁ ସମସ୍ତଙ୍କୁ କହିଦେବି, ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଇଟା ବହୁତ ହି ପୁରୁଣା ଭିଡ଼ିଓ ଆଜ୍ଞା, ଯାହାକୁ ଏବେ ସମସ୍ତେ ଭାଇରାଲ କରୁଛନ୍ତି। ଆଉ ଏଇ ଭିଡ଼ିଓକୁ ନେଇକି ଅନେକ ଲୋକ ଅନେକ କଥା କହୁଛନ୍ତି।
ଆଉ ସେଇଠି ଅନେକ ଭାଇ ଭଉଣୀମାନେ ଭିଡ଼ିଓ ମଧ୍ୟ କରୁଛନ୍ତି, ଆଉ ଯୋଉଠି ସେମାନେ କହୁଛନ୍ତି କି ଭିଡ଼ିଓ କରୁଛନ୍ତି, ଅନୁଭବ ମହାନ୍ତିକୁ ବହୁତ ଜୋରରେ ଟ୍ରୋଲ କରୁଛନ୍ତି। ମୁଁ କାହିଁକି ମୁଁ ବୁଝିପାରୁନି, ମାନେ କଣ ସେ ଯୋଉ ଯାଇକି ସେଠି ପାଳନ କଲେ କଣ ଅସୁବିଧା ହେଲା କି? ମୁଁ ତ କାହିଁ ବୁଝିପାରୁନି ଭାଇ। କଟକ ହଉଛି ଗୋଟେ ଭାଇଚାରାର ସହର। ଯଦି ସେ ଯାଇକି ସେଠି ମୁସଲମାନ ଭାଇମାନଙ୍କ ସହିତ ଇଦ୍ ପାଳନ କଲେ ଅସୁବିଧା କଣ? ଅସୁବିଧା ତ କିଛି ନାହିଁ। ତ ତେଣୁକରି ବହୁତ ମାତ୍ରାରେ ତାକୁ ଭାଷା ଗାଳି ଗୁଲଜ କରୁଛନ୍ତି, ମାନେ ଅବସ୍ଥା ବାହାର। ଯଦି ଆପଣ ଦେଖିବେ କମେଣ୍ଟସ, ଏତେ ସବୁ ଗାଳି, ଏତେ ସବୁ କାହିଁକି ମୁଁ କିଛି ବୁଝିପାରୁନି ଭାଇ। ସେ କଣ ମଣିଷ ମାରିଦେଲେ? ଅଦ୍ଭୁତ କଥା। ଯଦି କିଏ ଭଲ କଲା ଅସୁବିଧା, ଯଦି କିଏ ଖରାପ କଲା ଅସୁବିଧା, ମାନେ କଣ? କେହି ତ ଭଲ କରିବେ ନାହିଁ। ଯଦି ସେ କଲେ ପୁଣି ଆପଣମାନଙ୍କର ଅସୁବିଧା। ସେ ଇଦ୍ ପାଳନ କରୁଛନ୍ତି ସେଠି, ସେ କଣ କରିଦେଲେ? ନା ତାଙ୍କ ଧର୍ମ ପରିବର୍ତ୍ତନ କରିଦେଲେ, ନା ସେ ମଣିଷ ମାରିଦେଲେ, ନା କଣ କରିଦେଲେ ଆଜ୍ଞା? ଏଇଭଳି ଭାବରେ ଆପଣ ସମାଲୋଚନା କରୁଛନ୍ତି କାହିଁକି? ସେ କଣ କଲେ? ମାନେ ସେ ଅନୁଭବ ମହାନ୍ତି ବୋଲି ଆପଣମାନଙ୍କର ଦେହରେ ଯାଉନି କାହିଁକି? ମାନେ ସେ କିଛି କରିପାରିବନି। ଅଲଗା ତ ସମସ୍ତେ ସବୁ କିଛି କରୁଛନ୍ତି ସମସ୍ତେ, ତ ସେ କଲେ ଆପଣଙ୍କର କାହିଁକି ଅସୁବିଧା? ତାପରେ ସେ କିଛି ଭୁଲ ତ କରିନାହାନ୍ତି ନା। ସବୁ ଭାଇମାନଙ୍କ ସହିତ ମିଶିକି ସେ ଇଦ୍ ପାଳନ କରିଛନ୍ତି, ସେଥିରେ ଅସୁବିଧା କଣ ଆଜ୍ଞା? ଯଦି କୁହାଯାଉଛି ଆମେ ସବୁ ଏକ, ସବୁ ଧର୍ମ ଗୋଟିଏ, ତାହେଲେ ଅସୁବିଧା କୋଉଠି? ତେଣୁ କରିକି ବହୁତ ଜୋରରେ ଟ୍ରୋଲ କରୁଛନ୍ତି। ମୁଁ ବାଧ୍ୟ ହେଲି କିଛି କହିବା ପାଇଁ ଏ ଭିଡ଼ିଓ ଦେଖିକି। ଆପଣମାନେ ଜାଣିଥିବେ ସେ ଇଦ୍ ପର୍ବ ପାଳନ କରିଛନ୍ତି, ସେଥିପାଇଁ ଅନୁଭବ ମହାନ୍ତି ଯାହା କଲେ ହିଁ ଆପଣମାନଙ୍କର ପ୍ରୋବ୍ଲେମ ଆଜ୍ଞା। ଯେକୌଣସି ଜିନିଷ ଯଦି ସେ କରୁଛନ୍ତି ଆପଣଙ୍କ ଦେହରେ ଯାଉନି କାହିଁକି, ସେଇଟା ଭଗବାନଙ୍କୁ ଜଣା। ତ ତେଣୁ କରିକି ବହୁତ ଜୋରରେ ଆପଣମାନେ ଏଇସବୁ ଜିନିଷକୁ ଟ୍ରୋଲ କରୁଛନ୍ତି, ତ ବନ୍ଦ କରନ୍ତୁ ଏଇସବୁ। କାହିଁକି ଏମିତି କରୁଛନ୍ତି? ସେ ସବୁ କିଛି ଭାବି ବିଚାରି ଜିନିଷ କରୁଛନ୍ତି। ସେ ଛୋଟ ଛୁଆ ନୁହନ୍ତି, କୋଉଟା କରିବା ପୂର୍ବରୁ ସେ ଭାବି ନଥିବେ। ଯେମିତିକି ଆପଣମାନେ ତାଙ୍କ ବାପା ମା, ଆପଣମାନେ ତାଙ୍କୁ ଶିଖେଇବେ।
कौन है ये लोग? कहां से आते हैं ये?
ସେ ଛୋଟ ଛୁଆ ନା କଣ? ତ ତେଣୁ କରିକି ଆପଣମାନେ ଏଇ ଉପଦେଶ ଦେବା ବନ୍ଦ କରନ୍ତୁ, ଏମିତି କମେଣ୍ଟ ଲେଖିବା ବନ୍ଦ କରନ୍ତୁ। ଯଦି ସହି ପାରୁନାହାନ୍ତି ଭାଇ, ଚୁପ୍ ରୁହନ୍ତୁ। କାହାର ଭଲ ଦେଖିକି ଏମିତି ହେବା ଜଳନ୍ତୁନି ମୁଁ କହିବି। ତ ତେଣୁ କରିକି ସମସ୍ତେ ପଲିଟିକ୍ସ ହେନେ ତେନେ ବହୁତ ଜିନିଷ ତାଙ୍କୁ ତ ଗାଳି ଦଉଛନ୍ତି, ପ୍ଲସ୍ ତାଙ୍କ ବାପା ମାଙ୍କୁ ବି ଛାଡୁନାହାନ୍ତି। ଏମିତି ସବୁ ମାନେ ଲୋକ ସବୁ ଏଠି ଅଛନ୍ତି। ତ ଛାଡ଼ ଭାଇ ମାନେ, କଣ କହିବି ଆଉ। ଘଟଣାଟି ହେଲା, ଯେମିତି ମୁଁ ପୂର୍ବରୁ କହିଲି, ଇଦ୍ ପର୍ବ ପାଳନ କରିଥିଲେ ଆଜ୍ଞା ମୁସଲମାନ ଭାଇମାନଙ୍କ ସହିତ ମସଜିଦରେ, ଆଉ କିଛି ବି ନୁହଁ। ଏଇ ଗୋଟେ ଛୋଟ ଜିନିଷକୁ ଆପଣମାନେ ଏତେ ସବୁ ମାନେ ଭାଇରାଲ ଏମିତି ଭାବରେ କରୁଛନ୍ତି କି କଣ ସେ ମଣିଷ ମାରି ଦେଇଛନ୍ତି। ମୁଁ ତ ଫାଷ୍ଟ ଦେଖିକି ଭାବିଲି କଣ ଗୋଟେ ବଡ କାମଟେ କରିଦେଇଛନ୍ତି ବୋଧେ ମହାନ୍ତି, କାହିଁକି ଏମିତି ସବୁ ଲେଖୁଛନ୍ତି? ଏତେ ଭିଡ଼ିଓ ଦେଖିଲି, କିଛି ନାହିଁ, ଜଷ୍ଟ କେତେ ସେକେଣ୍ଡର ଭିଡ଼ିଓଟି ଯୋଉଠି ସେ ହାତ ଯୋଡ଼ିକି ପୂଜା କରୁଛନ୍ତି, ବାସ୍, ଆଉ କିଛି ନୁହଁ। ଏଇଥିରେ ଆପଣମାନେ ଏତେ ସବୁ ଅବସ୍ଥା 12 ବଜିଗଲା ଆପଣମାନଙ୍କର। ତ ଛାଡ଼ନ୍ତୁ ଭାଇମାନେ, କଣ କୁହାଯିବ ଏମାନଙ୍କୁ। ତ ଚାଲ, ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟାକୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଇ ବାଇ, ବୁଝିଲ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।